ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରେ ଭାରତ 3-0ରେ ବିଜୟ ହାସିଲ କରିବା ପରେ ଏବେ ଦୁଇ ଟିମ୍ ଟି-20 ସିରିଜ ପାଇଁ ରାଞ୍ଚିଠାରେ ପହଞ୍ଚିଛନ୍ତି। ସମସ୍ତ ଖେଳାଳିମାନଙ୍କୁ ପାରମ୍ପରିକ ରୂପେ ସ୍ୱାଗତ କରିବା ସହ ହୋଟେଲକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଦେଶ ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ 27 ଜାନୁଆରୀ ଦିନ ରାଞ୍ଚିର ଜେଏସସିଏ ଷ୍ଟାଡିୟମଠାରେ ଖେଳାଯିବ। ଏହି ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀମାନେ ବହୁତ ଉତ୍ସାହିତ ରହିଛନ୍ତି। ଏମିତିରେ ନିଜ ନିଜର ପସନ୍ଦର ଖେଳାଳିମାନଙ୍କର ଟିକେ ଝଲକ ପାଇବା ପାଇଁ ଏୟାରପୋର୍ଟଠାରେ ଫ୍ୟାନ୍ସମାନଙ୍କର ଭିଡ଼ ଲାଗିଥିଲା, ଯାହାଫଳରେ ପୁଲିସର କଡ଼ା ସୁରକ୍ଷା ମଧ୍ୟରେ ଖେଳାଳିମାନଙ୍କୁ ଏୟାରପୋର୍ଟଠାରୁ ହୋଟେଲକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଦୁଇ ଟିମ୍ ଏବେ ହୋଟେଲ ରେଡିସନଠାରେ ରହିଛନ୍ତି, ଯାହା ପାଇଁ ହୋଟେଲର ଦୁଇଟି ଫ୍ଲୋର ଆଗରୁ ବୁକିଂ କରାଯାଇଥିଲା। 27 ଜାନୁଆରୀରେ ହେବାକୁ ଥିବା ପ୍ରଥମ ଟି-20 ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ଅଧିନାୟକ କରିବେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କ ସହ ସୂର୍ଯ୍ୟକୁମାର ଯାଦବ ଉପ ଅଧିନାୟକର ଦାୟିତ୍ୱ ବହନ କରିବେ। ଦିନିକିଆ ସିରିଜରେ 3-0ରେ ବିଜୟ ହାସିଲ କରିବା ପରେ ଭାରତ ଏବେ ଏହି ଟି-20 ସିରିଜରେ ମଧ୍ୟ ଜିତିବାକୁ ଚେଷ୍ଟା କରିବ। ଆପଣମାନଙ୍କୁ ଜଣାଇଦେବୁ, ରାଞ୍ଚିଠାରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଟି-20 ମ୍ୟାଚ୍ 2021ରେ ମଧ୍ୟ ହୋଇଥିଲା। ଏବେ ପୁଣି ଥରେ ପାଖାପାଖି 14 ମାସ ପରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଏହି ପଡ଼ିଆରେ ଆମ୍ନାସାମ୍ନା ହେବେ।